ଚାଲିଛି ଶାଢ଼ୀ ବେପାର।
ଚାଲ ଚାଲ, ପଳେଇବି।
ହଉ ହଉ ହଉ।
ଆଉ କେବେ ପଇସା ଦେଲା?
ଦେଖ।
ଏବେ ତ ଆଣିନି, ଧରିଛି ପରା, କିଏ ନେଲି ପଚାର।
ଏଇଟା ସୁନ୍ଦର ଅଛି। ଏଇଟା ରଖିଲ, ଏଇଟା ବଢିଆ ସୁନ୍ଦର।
ଏଇଟା ବଢିଆ ସୁନ୍ଦର ଲାଗୁଛି ଯେ, ଆଉ କଲରଟା ଟିକେ, ଏ କଲରଟା ନାଇଁ, ମତେ ଆଉ କଲର ଆଣିଲେ ନେବ। ହଁ, ଶାଢ଼ୀରେ ଆଉ କଲର, ରେଡ୍ କଲର, ମତେ କଲରଟା ଭଲ ସୁନ୍ଦର ଅଛି ଶାଢ଼ୀଟା। ୱାର୍କ ବଢିଆ ଅଛି।
ଟିକେ ଭଲ ଶାଢ଼ୀ ଧରି ଏଥର ଫାର୍ଷ୍ଟ ଟାଇମ୍ ଧରି ଆଇଲା ଯେ।
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ଦେଖିଲେ ଆପଣମାନେ ଶାଢ଼ୀ ମୁଁ ଭଲରେ ଦେଖେଇ ପାରିନି। ମୁଁ ଯେଉଁଦିନ ଗାଁରୁ ଆସିଲି, ସେଇଦିନ, ମାନେ ଆସିବାକୁ ଗୋଟେ ଦିନ ଥିଲା, ଯେଉଁ ଆମର ଗାୟତ୍ରୀ ହୋମ ଚାଲିଥିଲା, ସେଇ ଟାଇମ୍ ସେଇଦିନ ହିଁ ସାନ ଯାଆଙ୍କ ଭାଇ ନେଇକି ଆସିଥିଲେ। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ମୁମ୍ବାଇରୁ ନେଇକି ଆସିଥିଲେ। ତ ଭଲ ଲାଗୁଥିଲା ଶାଢ଼ୀ ଗୁଡ଼ାକ। ତ ଆମେ ତ ତିନି ଭଉଣୀ, ସାନ ଯା, ମଝିଆ ଯା ଆଉ ମୁଁ, ତିନିଟା ରଖିଲୁ। ବହୁତ ସୁନ୍ଦର ଥିଲା। ଆଉ ଥରେ ଯଦି କେବେ ହେବ, ମୁଁ ଦେଖିକି ଭିଡ଼ିଓ କରିକି ସେୟାର କରିବି। ଏବେ ଭଲରେ ଭିଡ଼ିଓ କରିପାରିନି। ତ ତା ପରଦିନ ତ ମାନେ ବାହାରି ତଥାପି ମୁଁ ରଖିଥିଲି, ଭିଡ଼ିଓଟା ମିସ୍ ହେଇଗଲା, କେମିତି କ'ଣ ଡିଲିଟ୍ ହେଇଯାଇଛି।
କୁଆଡ଼େ
ତ ଷ୍ଟେସନକୁ ଆସିକି ଟ୍ରେନରେ ଆମେମାନେ ବସି ପଡ଼ିଛୁ। ବ୍ରହ୍ମପୁରଠୁ ଭୁବନେଶ୍ୱର ଯିବୁ। ଆଉ ଆମ ସାଥିରେ ଆସିଛନ୍ତି ଆମର ବୋଉ ଆସିଛନ୍ତି। ତ ତାଙ୍କର ବି ହସ୍ପିଟାଲ ଟେଷ୍ଟ ଅଛି ବୋଉଙ୍କର। ହସ୍ପିଟାଲ ଟେଷ୍ଟ ସରିଲା ପରେ ଆମେ ମାନେ କ'ଣ କରିବୁ, ହସ୍ପିଟାଲ ଟେଷ୍ଟ ସରିବ, ବୋଉ ସପ୍ତାହଟେ ରହିକି ପଳେଇ ଆସିବେ, ବେଶୀ ଦିନ ରହିବେନି। ତ ପୁଣି ଆସିବେ। ଯଦି ମାନେ ଏବେ ବାବା ଅଛନ୍ତି, ଆଉ ଏମିତି ଘରେ ବି ଟିକେ ମାନେ ନାଇଁ, କ'ଣ ଆଉ କହିବି, କିଛି ନୁହଁ। ମାନେ ଏମିତି ସାନ ଦିଅର ବି ମାନେ ପଳେଇ ଯିବେ ଅଲଗା ଜାଗାକୁ ଗୋଟେ, ସେଇଥିପାଇଁ ବୋଉ କ'ଣ କରିବେ, ସେଠି ପଳେଇ ଯିବେ, ବେଶୀ ଦିନ ରହିବେନି। ତ ଆସିଲା ବେଳେ ରାସ୍ତାରେ ଦେଖନ୍ତୁ, ମୁଁ କେତେ ଭିଡ଼ିଓ ଟିକେ ଟିକେ ବନେଇ ଦେଇଛି। ଆସିଲା ବେଳେ ଆମେ ହେଇଗଲାଣି ପ୍ରାୟ 9ଟା ହେଇଗଲାଣି, 9ଟା 9:30 ହେଇଗଲାଣି। ତ ଆସିଯାଇଛୁ ଗାଁରୁ ଭୁବନେଶ୍ୱର। ଆଉ ଏଇଟା ଭିଡ଼ିଓ ବନେଇକି ରଖିଥିଲି, ଟାଇମ୍ ପାଉନଥିଲି ସେୟାର କରିବା ପାଇଁ ଆପଣମାନଙ୍କ ସହିତ। ଏବେ ସେୟାର କରୁଛି। ଆଉ କେମିତି କ'ଣ ଲାଗୁଛି, କିଛି କିଛି ଜିନିଷ ମୁଁ ଏଥିରେ ସେୟାର କରିଛି। ଆଉ ମାନେ ବୋଉ ଯେଉଁ 7 ଡେ ରହିଲେ, ସେଇ ଭିତରେ ମୁଁ ଆଉ କିଛି ଭିଡ଼ିଓ ପୋଷ୍ଟ କରିନଥିଲି। ଖାଲି କରିଥିଲି ଯଦି ମୋ ଗାଁର ଭିଡ଼ିଓ ଗୁଡ଼ା ଆସିଲା ପରେ ଏଠି ସେୟାର କରିଥିଲି, ନହେଲେ ଗାଁରେ ନେଟୱାର୍କର ବହୁତ ପ୍ରୋବ୍ଲେମ୍ ରହୁଥିଲା। ମୁଁ ଆପଣମାନଙ୍କୁ କହିଛି, ସବୁଗୁଡ଼ା ଭିଡ଼ିଓ ଏଠିକୁ ଆସିଲା ପରେ ଅପଲୋଡ଼ କରୁଥିଲି। ତା ଭିତରେ ଏଇ ଭିଡ଼ିଓଟା ରହିଯାଇଥିଲା। ଆଉ ମୁଁ ଏତେ କଷ୍ଟରେ ମାନେ ବନେଇଥିଲି, କଷ୍ଟ କ'ଣ, ବନେଇଥିଲି ଆସିଲା ବେଳେ। ମାନେ ଭୁବନେଶ୍ୱର ଷ୍ଟେସନର ଟ୍ରେନ୍ର ମୋତେ ଭଲ ଲାଗେ ଏଗୁଡ଼ା ସବୁ ଭିଡ଼ିଓ କରିବା ପାଇଁ।
ବାବୁ, ତାକୁ ଉଠେଇ ଆଣ ଫାଷ୍ଟ। ତ ଫ୍ରେଣ୍ଡ, ଖାଇବା କାଇଁ ସେ କୁଆଡ଼େ ଗଲା? ହୋଟେଲରୁ ହିଁ ଆସିଯାଇଛି। ଆଉ ସେଦିନ ମୋର ମାନେ ଦିଅ ତମର ସେଇଟା ପ୍ଲେଟ୍ଟା, ମୁଁ ଖାଇବି।
ଟିକେ ନଥିଲା।
ମୁଁ ଏମିତି ଖାଏନି ସୋମବାର, ଗୁରୁବାର ଏଇଟା ଦେ।
ଆଉ ଶନିବାର ସବୁ ଖାଏନି। ତ ମୁଁ ଭେଜ୍ ବିରିୟାନୀ ଆଉ ତାଙ୍କେ ବାପା ପୁଅର ଆସିଥିଲା ନନଭେଜ୍ର। ଆଉ ଶାଶୁ ମାନେ ବିରିୟାନୀ ଖାଇବା ପାଇଁ ପସନ୍ଦ କଲେନି, ତ ତାଙ୍କ ପାଇଁ ଆସିଥିଲା କ'ଣ ସେଇଟା, ରୁଟି ଆଉ ତା ସହିତ ଆସିଥିଲା ଛତୁ ତରକାରୀ।
ଜାଣିଲ ହଇ।
ବହୁତ ଟେଷ୍ଟି ଥିଲା।
Next
day morning time, next ଡେରେ ବୋଉ ଆଉ ତାଙ୍କ ପୁଅ ମିଶିକି ହସ୍ପିଟାଲ ବାହାରିଛନ୍ତି।
ହାତ ପାଇଗଲେ ଦେଖ ଆଣିବ। ହାତ ପାଇଗଲେ ଦେଖ ଆଣିବ।
ହସ୍ପିଟାଲରେ ମାନେ ଫାଷ୍ଟ ଟେଷ୍ଟ କରେଇକି ଆସିବେ, ପୁଣି ବ୍ରେକଫାଷ୍ଟ ମାନେ ଇଏ ବ୍ରେକଫାଷ୍ଟ କରିକି ପୁଣି ଯାଇକି ପୁଣି ଟେଷ୍ଟ କରେଇକି ଆସିବେ। ତାପରେ ମାନେ ଡାଇବେଟିସଟା ନ ଖାଇବା ଆଗରୁ କରାଯାଏ, ପୁଣି ଖାଇସାରିଲା ପରେ କରାଯାଏ। ତ ଖାଇକି ଗଲେ। ତାପରେ ଦେଖନ୍ତୁ, ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ରେ ସୃଷ୍ଟି ବାହାରେ ଖେଳୁଥିଲା, ମାନେ କୁନି ପୁଅ ସହିତ, ଉପରର ପୁଅ ସହିତ। ଆଉ ମୋ ଶାଶୁ ବାହାରେ ବସିକି ଦେଖୁଥିଲେ। ସେ ଶାଶୁ ଗଲା ପରେ ସୃଷ୍ଟି ବହୁତ ମିସ୍ କରୁଥିଲା, କାହିଁକିନା ତାକୁ ମା ଦରକାର ଥିଲା, ମାନେ ମା ସହିତ ବାହାରେ ବୁଲିବା ଏସବୁ ଦରକାର ଥିଲା। ତ ଇଭିନିଂ ଟାଇମ୍ ତ ସରିଲା, ପିଲାମାନେ ଖେଳୁଥିଲେ, ଟିକେ ଭିଡ଼ିଓ କରିଦେଇଥିଲି। ଏମିତି କୁଆଡ଼ୁ କୁଆଡ଼େ କ'ଣ କ'ଣ କରିକି ଟିକେ ଟିକେ ଭିଡ଼ିଓ କରିଦେଇଛି। ଆଉ ସେଦିନ ଇଭିନିଂରେ ଆସିଥିଲା ଅଣ୍ଡା ଚପ୍। ମଙ୍ଗଳବାର ଯେହେତୁ ଥିଲା, ତ ମୁଁ ଖାଇବି। ଅଣ୍ଡା ଚପ୍ ଆସିଥିଲା, ବସିକି ଖାଉଛନ୍ତି ଜେଜେମା ଆଉ ନାତି ଖାଉଥିଲେ। ମାନେ ସମସ୍ତେ ଖାଇ ପିଇକି ବସିଛୁ। ଦେଖ, ଖାଇବାଟା ତ ମୁଁ କେବେ ବି ମାନେ ଭଲରେ ସେୟାର କରେନି, କମ୍ ହିଁ କରେ।
କୋଉଟା ଖାଇବୁ ତୁ? ଏଇଟା ଖାଉଛୁ, ଖା। ନେ, ଝିଅ ପାଇଁ ନେ, ଧରିକି ଆସେ।
ତ ଏମାନେ ଖେଳୁଛନ୍ତି ଏଠି। ତ ପୁଅ ବି ତାର ବୁକ୍ ଫୁକ୍ ସଜାସଜି କରୁଛି।
କଣ ଅବସ୍ଥା କରିଛି ଦେଖ।
ଆଉ ସେଦିନ ଇଭିନିଂରେ ବନେଇଥିଲି ଏଇଟା, ମାନେ ବୋଉଙ୍କର ଟେଷ୍ଟ ଫେଷ୍ଟ ସରିଯାଇଥିଲା ଯେଉଁଦିନ ମାନେ ସେ ବାହାରିବେ, ସେଇଦିନର ଭିଡ଼ିଓ ଟିକେ ବନେଇ ଦେଇଥିଲି। ମାନେ ତା ପରଦିନ ଯେଉଁ ବାହାରିବେ, ଚଟଣି ସହିତ ବନେଇଥିଲି ଇଡ଼ଲି ରାତିରେ, ନାଇଟ୍ରେ। ଆଉ ଇଭିନିଂରେ ଖାଇଥିଲୁ ତ ଅଣ୍ଡାର ଚପ୍ ଏମିତି। ଆଉ ତା ମଝିରେ ଆଉ ମୁଁ କରିନି। ବୋଉଙ୍କର 3 ଦିନ ଟେଷ୍ଟ ଚାଲିଲା, ହସ୍ପିଟାଲ ଟେଷ୍ଟ ଏପଟ ସେପଟ ହେଇକି ଆଉ ଭିଡ଼ିଓ କିଛି ପୋଷ୍ଟ କରିନଥିଲି। ତ ଭିଡ଼ିଓ ଗୁଡ଼ା କରିକି ରଖିଥିଲି ଯେହେତୁ, ସେଇଥିପାଇଁ ପୋଷ୍ଟ କରିଦେଉଛି। ତ ଫ୍ରେଣ୍ଡ, ହେଇ ତ ସାରିଲାଣି। ଆମେମାନେ ତ ନାଇଟ୍ରେ ଖାଇବା ପିଇବା କରିବୁ, ପୁଣି ବାହାରି ଯିବେ ବୋଉ ସକାଳେ। ଆଉ ସକାଳୁ ମାନେ ମର୍ଣ୍ଣିଂରୁ। ଏ ଭିଡ଼ିଓଟା ବୋଉ ଯେଉଁଦିନ ମାନେ ମର୍ଣ୍ଣିଂରୁ ବାହାରିବାର ଥିଲା, ମର୍ଣ୍ଣିଂରୁ ଜଲ୍ଦି, ବହୁତ ଜଲ୍ଦି ପଳେଇ ଯାଇଥିଲେ। ତ ମୁଁ ସେଇଥିରୁ ଟିକେ ଭିଡ଼ିଓ ଆଉ ମାନେ ଭଲ ଲାଗିନଥିଲା ମନଟା, ହେଲେ ବି ସାର୍ ମାନେ ରିପୋର୍ଟ ଫିପୋର୍ଟ ଭଲ ତ ଲାଗୁନଥିଲା ମନ ତଥାପି। ଆଉ ଚାକିରି ଲାଇଫ୍ରେ ତ ଏମିତି ହିଁ ହୁଏ, ଆସିକି ବାହାରେ ରହିବାକୁ ପଡ଼େ। କ'ଣ ଆଉ କରିବା, ମାନେ କାହାକୁ କେଉଁଠି କେଉଁଠି ରହିବାକୁ ପଡ଼େ। ତ ଫ୍ରେଣ୍ଡ, ବାଏ।